ଏଇ ତ ଆଉ କୋଉ କିଏ ଜଣେ ଭାଇ ଆମର ପ୍ୟାଣ୍ଟ ପିନ୍ଧିଲେଣି ନା କ'ଣ? ହଁ, ସତରେ ଭାଇ ତମେ ବୁଝିଲ କିରେ? ପ୍ୟାଣ୍ଟ ପିନ୍ଧା ଦେଖେଇଲ ଯଦି ଭଲା କୋଉ ସୋରୁମରେ କୋଉ ମଡେଲ ବ୍ରାଣ୍ଡେଡ କି ଦାମୀ କମ୍ପାନୀର ପ୍ୟାଣ୍ଟ ହଳେ ପିନ୍ଧିକି ଠିଆ ହେଇଥାନ୍ତେ, ତାକୁ ଦେଖେଇଥାନ୍ତ ଭଲା। ତାହା ନ କରି ଜଣେ କିଏ ଇଏ ମଳିନଗା ପ୍ୟାଣ୍ଟ ପିନ୍ଧୁଛି, ସେଇଆକୁ ଦେଖାଉଛ। ଏଥିରେ କ'ଣଟା ଅଛି କହିଲେ ଭାଇ? ଏଥିରେ ବା ଯୁଗାଡ଼ ଅଛି। ଏମିତିଆ ଯୁଗାଡ଼ ତମେ ଆଖି ଉଠିଲା ଦିନରୁ ଦେଖିନଥବ ହୋ। ଟିକେ ଦେଖୁନାହାନ୍ତି ଭଲିକି।
ଗରିବ ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି?
ଗରିବ ପିଲାଟେ ବୋଲିକି କଣ ପ୍ରେମ ଯିବ?
ଇଲୋ ଇଲୋ, ଇଏ କ'ଣ ସେ ପ୍ୟାଣ୍ଟରେ ଠିପି ଦେଲେଣି? ସରି, ମାନେ ଆଲୋ, ଇଏ କି ପ୍ୟାଣ୍ଟ ପିନ୍ଧାବା ମଲା? ଭିତରେ ଯୁଗାଡ଼ ରହିଲା, ଉପରେ ସାର୍ଟ ପଇଲା। ଏବେ କୁହ, ତମେ ଜାଣିପାଇଲ ପ୍ୟାଣ୍ଟରେ ହୁକ ନାହିଁ ବୋଲି? କୁହ କୁହ କୁହ। ସତରେ ନାରଣ, ତୁ ଯାହା କହ, ଏମିତିଆ ହୁକ ଆମେ ଏଯାଏ ଦେଖିନଥିଲୁ ହୋ। ନା ନା ନା, ଲାଗୁଛି ଭାଇ ଆମର ପ୍ରବଳ ବୁଦ୍ଧି ଖଟେଇଛନ୍ତି ପ୍ୟାଣ୍ଟ ପିଛା। ମାନେ ନିଷ୍ଠା ଅଛି ତାଙ୍କର ସଫଳତାର ସହ ପ୍ୟାଣ୍ଟ ପିନ୍ଧା ପର୍ବ ସମାପନ କରିବା ପାଇଁ। ଆଉ ସେଇ ଯୋଗୁଁ ଏମିତିଆ ଉଦ୍ଭାବନ ଗୋଟେ କଲେ ଯେ ଢିଲା ପ୍ୟାଣ୍ଟକୁ ଟାଇଟ୍ କରିବାର ବାଟ ଦେଖେଇଦେଲେ ସାରା ଦୁନିଆକୁ। ସତରେ ନାରଣ, ଏ ଉଦ୍ଭାବନ ଆଗରେ ଚାଇନା ବି ଫେଲ୍ ମାରିଯିବ। ଆଉ ନୁହଁ, ଆମେ ତ ଭାବୁଛୁ ଆଜ୍ଞା, ୟାଙ୍କୁ ଦେଖିଲା ପରେ ପ୍ୟାଣ୍ଟ କମ୍ପାନୀ ବି ଲାଜେଇ ଯିବେ, ସିଏ ବି ଯାଇକି ଅଳିଆ ଗଦାରୁ ପ୍ଲାଷ୍ଟିକ୍ ବୋତଲ ସାଉଁଟିବେଣି। ୟାକୁ ହିଁ କହନ୍ତି ବିନା ଖର୍ଚ୍ଚର ଉଦ୍ଭାବନ। ସତରେ ପିଲାବେଳେ ଯଦି ଏଇ ଭାଇ ଆଉ ଟିକେ ଭଲିକି ଲାଳନ ପାଳନ ହେଇଥାନ୍ତେ କି ପାଠଶାଠ ଟିକେ ଦି ଅକ୍ଷର ପଢ଼ିଥାନ୍ତେ, ଆଜି ସିଓର ବିଶ୍ୱବିଖ୍ୟାତ ଉଦ୍ଭାବକ ଗୋଟେ ହେଇଥାନ୍ତେ। କ'ଣ ବନ୍ଧୁ, ୟାଙ୍କୁ ଦେଖିକି ଆପଣମାନେ ହସୁଛନ୍ତି କି? ନାଇଁ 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 ଆଜ୍ଞା, ହସନ୍ତୁନି। କାହିଁକି ନା ସିନ୍ ଯଦିଓ ମଜା ଲାଗୁଛି, କିନ୍ତୁ ମଜା ପଛରେ ଥିବା ମଜବୁରିକୁ ଟିକେ ତ ଦେଖନ୍ତୁ। ଏ ଧୂଳି ଲଗା ପ୍ୟାଣ୍ଟକୁ ଏ ହୁଗୁଳା ସାର୍ଟ ଦେଖିକି ଏତିକି ତ ବୁଝା ପଡୁଛି ଯେ ଭାଇ ଏତେ ଥିଲା ବାଲା ଲୋକ ନୁହନ୍ତି। ଲାଗୁଛି କିଏ ଦୟାରେ ତାଙ୍କୁ ଖଣ୍ଡେ ପୁରୁଣା ପ୍ୟାଣ୍ଟ ଦେଇଛନ୍ତି, ଯୋଉଟାକି ଭାଇଙ୍କୁ ଢିଲା ହେଉଛି। ତେଣୁ ଢିଲା ପ୍ୟାଣ୍ଟକୁ ଟାଇଟ୍ କରିକି ପିନ୍ଧିବାର ଉପାୟଟେ ସିଏ ଖଟେଇଛନ୍ତି। କଥାରେ ଅଛି ନା, ଅଭାବ ହିଁ ଉଦ୍ଭାବନର ମୂଳଦୁଆ। ଆଉ ଏ ଉଦ୍ଭାବନରେ ତାଙ୍କୁ ସାହାଯ୍ୟ କରିଛି ଏ ଫଟା ଥଣ୍ଡା ବୋତଲ, ଯାହାକୁ କାଟିକି ସେଇଥିରେ ସେ ରସି ପୂରେଇକି ପ୍ୟାଣ୍ଟକୁ ବୋଲ୍ଟ ଠିପି ଦେଇକି ଟାଇଟ୍ କରୁଛନ୍ତି। ବନ୍ଧୁ, ହେଇପାରେ ଆପଣଙ୍କ ଆଖିରେ ଏ ବୁଦ୍ଧି ଖୁବ୍ ସାମାନ୍ୟ ଓ ଛୋଟ, କିନ୍ତୁ ଏଇ ସାମାନ୍ୟ ବୁଦ୍ଧିରେ ତ ସେ ନିଜ ସମସ୍ୟାକୁ ଚୁଟକିରେ ସମାଧାନ କରିପାରିଛନ୍ତି। ତେଣୁ ଏ ବୁଦ୍ଧିକୁ ଆମ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ସାଲ୍ୟୁଟ୍।